ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ମା କ'ଣ କହିବ? କ'ଣ କହ କହ ଦେ।
ପୁଅଟିଏ ଯେତେ ବଡ଼ ହେଲେ ମଧ୍ୟ ତା ମା ପାଖରେ ସେ ଛୁଆ।
ମୋ ମା ପାଖରେ ମୁଁ ସବୁବେଳେ ଛୁଆ, ଏଇନା ନୁହଁ, ସବୁବେଳେ ଛୁଆ ମୋ ମା ପାଖରେ ନାଇଁ, ମୋ ମା ପାଖରେ ମୁଁ ସବୁବେଳେ ଛୁଆ। ହଉ, ତାପରେ କ'ଣ ହେଲା କହ? ତାପରେ କ'ଣ କହ?
ଛୋଟବେଳେ ଲୋରି ଗାଇ ଶୋଇ ପକାଉଥିଲା ବେଳେ ଆଜି ମୋ ପୁଅ କହିଲା, ମା, ମୋତେ ପିଲାବେଳର ଲୋରି ଗୀତ ଏବେ ତୋର ମନେ ଅଛି ନା? ହଁ ବାପା, ମନେ ଅଛି।
ଆଜି ମୋ ମା ଗୀତ ଗାଉଥିଲା, ଆପଣମାନେ ତ ଶୁଣିଥିବେ ନିଶ୍ଚିତ ଭାବେ। ଆଉ ପିଲାଦିନେ କେତେ ମାରିଛୁ ସେ କଥାଟା ଟିକେ କହୁନୁ। ଡାଲି ଗୋଟା, ବେଲଣା ବାଡ଼ି, ମୋ ମା କୋଉଥିରେ ମାରେ ଜାଣିଛ? ଡାଲି ଗୋଟା, ବେଲଣା ବାଡ଼ି ଆଉ ଛାଞ୍ଚୁଣି। ଛାଞ୍ଚୁଣିଟା କମନ୍ ଆଜ୍ଞା, ଛାଞ୍ଚୁଣି ସେଥିରେ ମୋ ମା ବହୁତ ମାରିଛି। ଆଉ ଦେନ୍ ଠିକ୍ ଅଛି, ଆଜି ମୋ ମା ପାଖରେ ସବୁବେଳେ ଆଉ ବହୁତ ମାଡ଼ ବି ଖାଇଛି ଆଉ ବହୁତ ଗେଲ ବି କରେ ମା। ମା ସବୁବେଳେ, ମା କଥା ଆଉ କିଏ କହିପାରିବ ଆଉ?
ଯେଉଁ ମା ନିଷ୍ଠୁର କଠୋର, ତା ପୁଅ ହିଁ ମଣିଷ।
ମଣିଷ ହୁଅନ୍ତି, ସତ କଥା। ଯିଏ ମା
ଯେଉଁ ମା ତା ପୁଅ ପ୍ରତି ନିଷ୍ଠୁର କଠୋର, ତା ପୁଅ ହିଁ ମଣିଷ।
ଆଉ ବହୁତ ମାରେ ମୋ ମା ମାରନ୍ତି ବେଲଣା ବାଡ଼ି। ମୁଁ ମାଡ଼ ଖାଇବା ଜିନିଷ କହୁଛି, ବେଲଣା ବାଡ଼ି, ଡାଲି ଘୋଟା ଯାଏ, ଯେଉଁ କାଠ ଘୋଟା ଥିଲା ଗାଁରେ ଥିଲା, ଆଉ ଖଡ଼ିକା ଆଉ ଛାଞ୍ଚୁଣି, ଏଇଥିରେ ନି ମୋ ମା ବେଶୀ ଆମକୁ ମାରେ।
ଖଡ଼ିକା।
ଆଉ ବହୁତ ମାଡ଼ ଖାଇଛି, ବହୁତ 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 ମାଡ଼ ଖାଇଛି ମା। ଆଁ? ନାଇଁ ମାରେ ନା? ଆଚ୍ଛା, ଏଇସବୁ ଜିନିଷରେ ମୋ ମା ବହୁତ ମାରେ। ଆଉ ଆପଣମାନେ ମାଡ଼ ଖାଇଛନ୍ତି ନା ନାଇଁ ମା ଠାରୁ, ଆଉ କେଉଁଥିରେ କେଉଁଥିରେ ମାଡ଼ ଖାଇଛନ୍ତି ସେଗୁଡ଼ା ସବୁ କମେଣ୍ଟରେ ଲେଖ। କେଉଁଥିରେ କେଉଁଥିରେ ସବୁ ମାଡ଼ ଖାଇଛ? କିଏ ବାଡ଼ି, ଚାଟ, ଡାଙ୍ଗ କି ମୋ ମା ହେଲେ କେଉଁଥିରେ କେଉଁଥିରେ ସବୁ ମାଡ଼ ଖାଇଛ ସବୁ କମେଣ୍ଟରେ ଲେଖ ଆଗ, ହେଲା। ଜୟ ଜଗନ୍ନାଥ। ଆଉ କ'ଣ କହୁଛୁ?
ଆଜି ମୋ ପୁଅ ମଣିଷ ହେବାରୁ ମୁଁ ଆଜି ତା ପାଖରେ ଅଛି।
ନାଇଁ।
କୋଇଟା?
ସେଟା କଥା ନୁହଁ। ଗାଁରେ ଥିଲେ ବି ମୋ ମା ସବୁବେଳେ ଏନ୍ତା, ଏଠି ବି ମୋ ପାଖକୁ ଆସିଛି ବି ସେମିତିଆ। ଏମିତି କିଛି କଥା ନୁହଁ, ସବୁବେଳେ ତ ଥାଏ ଭଲରେ। ଆଉ ଦେହ ଟିକେ ବୟସ ହେଲାଣି, ଆଉ ବାକି ଦେହ ଟିକେ ମୋ ମାଆଙ୍କର ଠିକ୍ ଠାକ୍ ସାଥ ଦଉନି। ମେନ୍ କ'ଣ ସାଥ ଦଉନି, ସବୁବେଳେ ମେଡ଼ିସିନ ଆଉ ଲାଗି ରହିଛି। ଆଉ କେତେବେଳେ ସାଥ ଦେଉଛି ତ କେତେବେଳେ ସାଥ ଦଉନି। ଦେନ୍ ଠିକ୍ ଠାକ୍ ଅଛି ଆଉ ଚାଲିଛି ଏମିତି ଆଉ। ହଁ ମା, ତମ ଫୋନ୍ ଅଛି। ଚାଲିଛି ଏମିତି ଆଉ କ'ଣ କରିବା ଆଉ। ଆଉ କ'ଣ କହିବ ମା? ଆଉ ସେ ଆଉ କ'ଣ ଏମିତି ଆଉ। ଆଜି କହିଲି କି ମାକୁ, ମା ଗୋଟେ ପିଲାଦିନର ଗୋଟେ ଯେଉଁ ମାନେ ଶୋଇଲା ବେଳେ ମୋ ମା ଗୀତ ଗାଏ। ମୁଁ ମୋ ମାଆଙ୍କ ପାଖରୁ କେବେ ବି ଆଜି ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ଶେଷ ଶୁଣି, ଶେଷ ମାନେ ଶୋଇଲା ବେଳେ ମୋ ମା ଗୀତ ଗୋବିନ୍ଦ ଗାଇକି ଶୋଇଦିଏ। କିନ୍ତୁ ଗୀତ ଗୋବିନ୍ଦ ଶୁଣିବି ଶୁଣିବି ଅଧା ପର୍ଯ୍ୟନ୍ତ ହେଇଥିବ, ମୋ ଆଖିରେ ନିଦ ଲାଗି ଯାଇଥିବ, ମୋ ମା ତାର ଶୋଇପଡ଼ିଥିବ, ହେଲା କି? ଆଉ କ'ଣ କହ?
ଆଜି ବି ସେଇ ଲୋରି, ଆଜି ବି ସେଇ ଗୀତ।
ଗାଇଦେ ତୁ ଗୋଟେ ଗୀତ।
ଧୋରେ ବାଈଆ ଧୋ, ଯେଉଁ କିଆରିରେ ପାଚିଲା ଧାନରେ ଆଖି ବୁଜି ଧନ ଶୋ, ଧୋରେ ବାଈଆ ଧୋ। ତୋଳି ଆଣି ଦେବି ସରଗ ଚାନ୍ଦରେ, ସରଗ ଚାନ୍ଦ, ରଙ୍କୁଣୀ ନିଧି ତୁ ଆଉ ନ କାନ୍ଦରେ, ଆଉ ନ କାନ୍ଦ। ସାଇତି ରଖିଛି ସରଲ ବଣିରେ, ଉଠିଲେ ଖାଇବୁ ସୋ, ଧୋରେ ବାଈଆ ଧୋ। ମଉଡ଼ ମଣି ତୁ ଚନ୍ଦ୍ରବଦନରେ, ଚନ୍ଦ୍ରବଦନ, ଗୋଧନ ଚରାଉ ବିଶିକେଶନରେ, ବିଶିକେଶନ, କୋଟି।
ରେ ଗୋଟିଏ ତୁହି ନନ୍ଦନରେ ଅଲିଅଳି ମୋର ସୋ ଧୋରେ ବାଇଆ ଧୋ, ଯେଉଁ କିଆରିର ପାଚିଲା ଧାନରେ ଆଖି ବୁଜି ଧନ ସୋ ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ସକାଳକୁ ଉଠିଲା ପରେ ଟ୍ୟୁସନ୍ ତୟାର ହେଇକି ଥାଆନ୍ତି। ହାଡ଼େ ଟ୍ୟୁସନ୍ ମାଷ୍ଟର ସାର୍ ବି ଯିଏ ପଢ଼ଉଥାନ୍ତି ଆମର, ସିଏ ବି ତୟାର ହେଇକି ଥାଆନ୍ତି। ବାକି ସକାଳୁ କେତେଟା, 6ଟାରେ ଉଠ, 6:30 ସୁଦ୍ଧା ଟ୍ୟୁସନ୍। ଟ୍ୟୁସନ୍ରୁ ଆସିବୁ, ଆସିକି କେମିତି ପଖାଳ ଗଣ୍ଡେ ଖାଇକି ସ୍କୁଲ ଦୌଡ଼ିକି ଯାଅ।
ଖାଇକି
ପୁଣି ସ୍କୁଲ ଆଇଲା ବେଳକୁ 4ଟା ବାଜିଗଲା। 4ଟା ପରେ ପୁଣି ଅତି ବଡ଼ ଜୋର 20-25 ମିନିଟ୍, ଅଧଘଣ୍ଟା ଭିତରେ ପୁଣି 5ଟା ବେଳକୁ ଟ୍ୟୁସନ୍, ପୁଣି ଯାଇ 7ଟା। 7ଟା ପରେ ଆସିଲା ପରେ ଆପଣ କ'ଣ କରିବେ? କ'ଣ କରିବେ?
ସ୍କୁଲ ପାଠ, ଟ୍ୟୁସନ ପାଠ।
ସ୍କୁଲ ପାଠ, ଟ୍ୟୁସନ୍ ପାଠ, ଏଇ ହେଇଛି ଜିନ୍ଦଗି। ପିଲାଦିନେ ମୋର ବିତି ଯାଇଛି ହେଲା।
ବାବୁ ଆଉ ନିନି।
ବାବୁ ନିନି ବି ଯାଇଥାନ୍ତି, ଏଇନା ଯାଉଛନ୍ତି। ତେଣୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ବାକି ତାପରେ କ'ଣ କରିବା କଥା? କ'ଣ କରିବା କଥା କହିଲେ?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବଟା ନିଶ୍ଚିତ ଭାବେ କରିବେ ଆଉ ଲାଇକ୍ଟା ବି ମଧ୍ୟ କରିଦିଅନ୍ତୁ।
ସବସ୍କ୍ରାଇବ ଲାଇକ୍ଟେ ବି ଦିଅନ୍ତୁ।
ସେୟାରଟେ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।